ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ସିଆଇଟିୟୁର ଆଇନ ଅମାନ୍ୟ ଆନ୍ଦୋଳନ। ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଶ୍ରମିକ। ସୁନ୍ଦରଗଡ଼ ସିଆଇଟିୟୁ କାର୍ଯ୍ୟାଳୟଠାରୁ ବାହାରିଥିଲା ବିଶାଳ ଶୋଭାଯାତ୍ରା। ପରେ ବ୍ଲକ ଛକରେ ପହଞ୍ଚି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ ଶ୍ରମିକ ଓ ସଂଗଠନର କର୍ମକର୍ତ୍ତା। ଚାରୋଟି ଶ୍ରମ କୋଡ ବାତିଲ, 8 ଘଣ୍ଟିଆ କାର୍ଯ୍ୟ ଦିବସ, କାର୍ଯ୍ୟକ୍ଷେତ୍ର ସୁରକ୍ଷା, ସଂଗଠନ ପଞ୍ଜୀକରଣ ଓ ଧର୍ମଘଟ ଅଧିକାର ଉପରେ ଥିବା କଟକଣା ପ୍ରତ୍ୟାହାର ଦାବି ହୋଇଥିଲା। ଏହା ସହ କୃଷକଙ୍କ ସମସ୍ତ ଫସଲ ପାଇଁ ଏମ୍ଏସ୍ପି, ଚାଷୀ ଋଣ ଛାଡ଼, ମନରେଗାରେ ଦୈନିକ 700 ଟଙ୍କା ମଜୁରୀ ଓ ଅସଂଗଠିତ ଓ ସ୍କିମ୍ ଶ୍ରମିକଙ୍କ ସର୍ବନିମ୍ନ ମାସିକ ମଜୁରୀ 4200 ଟଙ୍କା କରିବାକୁ ଦାବି ହୋଇଛି। ବିଦ୍ୟୁତ ସଂଶୋଧନ ବିଲ୍ 2025କୁ ବାତିଲ, ବିଦ୍ୟୁତ ଘରୋଇକରଣ ବନ୍ଦ, ଠିକା ଓ ଆଉଟସୋର୍ସିଂ ନୀତି ବାତିଲ ଏବଂ ପ୍ରାକୃତିକ ସମ୍ପଦର ବିକ୍ରି ବନ୍ଦ ନେଇ ଦାବି ଜୋର ଧରିଥିଲା। ଏହି ଆନ୍ଦୋଳନରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ସୁଶୀଳା ମୁଣ୍ଡାଙ୍କ ସମେତ ବହୁ ନେତା, ହଜାର ହଜାର ଶ୍ରମିକ ସାମିଲ ହୋଇ ପ୍ରତିବାଦ କରିଥିଲେ। ସୁନ୍ଦରଗଡ଼ରୁ ସୌମ୍ୟ ମହାନ୍ତିଙ୍କ ରିପୋର୍ଟ, ଏରା ନ୍ୟୁଜ୍।
ମୋଦି ସରକାର ଭାରତ ବର୍ଷରେ ବିଜେପି ସରକାର ନୁହଁ, ଏଟା ହଉଛି ଆଦାନୀ ଆମ୍ବାନୀର ସରକାର।
ସବୁ ଜାଗାରେ ଶ୍ରମିକ କୃଷକମାନଙ୍କୁ ନେଇକି ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରାହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ଆମର 44ଟି ଶ୍ରମ କୋଡ଼ ଥିଲା, ତାକୁ ଚାରିଟି ଶ୍ରମ କୋଡ଼ରେ ଲାଗୁ କରିବା ପାଇଁ ଯାଉଛନ୍ତି। ତାକୁ ପ୍ରତ୍ୟାହାର କରିବା ଦରକାର। ଏବଂ ଆଜି ଯେଉଁ ବିଦ୍ୟୁତକରଣ ଦେଖୁଥିବେ, ସ୍ମାର୍ଟ ମିଟର ଲାଗୁଛି, ତାକୁ ବନ୍ଦ ହେବା ଦରକାର ଏବଂ କୃଷକମାନଙ୍କ ଋଣ ଛାଡ଼ ହେବା ଦରକାର। କୃଷକମାନଙ୍କ ଉପରେ ଯେଉଁ ନୂଆ ନିୟମ ଆସିଛି, କୃଷକ କାର୍ଡ଼ କରିବା ପାଇଁ ଯାଉଛନ୍ତି, ଯାହାଫଳରେ କି ହଇରାଣ ହେଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତା ସହିତ ଏହି ଅଞ୍ଚଳର ଯେଉଁ ଆମର ଡିଏମ୍ଏଫ୍ ଫଣ୍ଡ ଅଛି, ଡିଏମ୍ଏଫ୍ ଫଣ୍ଡରେ ଆମର ଲୋକାଲ ଅଞ୍ଚଳରେ ସ୍ଥାନୀୟ ମାନଙ୍କର ଯେଉଁ ରୋଡ଼ ରାସ୍ତା, ପାନୀୟ ଜଳର ଯେଉଁ ଅବ୍ୟବସ୍ଥା ଅଛି, ତାକୁ ସୁଧାରା ଯାଉନି। ତାହା କାମ ହେବା ଦରକାର। ଆଜି ଡିଏମ୍ଏଫ୍ ବିଭିନ୍ନ ଜାଗାରେ କାମ ହେଉଛି, କିନ୍ତୁ ଆମର କୋଇଲା ଅଞ୍ଚଳର ଖଣି ଖାଦାନ ଅଞ୍ଚଳରେ କାମ ହେଉନି। ତା ସହିତ।